ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ।
ମାରୁତି,
ତୁମ ନାମ କରିଣ ସ୍ମରଣ, ଉପାଡ଼ି ଆଣିଛି ଗନ୍ଧମାର୍ଦ୍ଦନ ପର୍ବତ। ଏ ଦାସର ଦୋଷ ଥିଲେ କ୍ଷମା ମୋତେ କରିଦେବେ ପ୍ରଭୁ, କ୍ଷମା କରିଦେବେ ମୋତେ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ। ଯାଅ ମନ୍ତ୍ରୀ ଜାମ୍ବବ ସୁଶୀଳ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଯାଅ ହନୁମାନ, ଲଙ୍କାପୁର ଅଛି ଏକ ଶନି ନାରୀ ଶିଳା ମଧ୍ୟ ଅଛି ତାଠାରେ, ଶୀଘ୍ର ନେଇ ଆସ ଯାଇ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ହେ ସୁଖୀ ଜନେ ଅନୁଚରିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରି ବାହାରିଲା ତତକ୍ଷଣେ, ସୁଖୀ ଜନେ ଅନୁଚରିଲା ଲଙ୍କା ଭୁବନେ। ବହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ମୋତିରେ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣ ହରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣ ହରେ ମିଳିଲା, ତୀର ଢାଳି ବାଟିଲା ମଣିର ପାଷାଣେ। ତାହାକୁ ନେଇ ତ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମେ ପ୍ରଣାମ କରି ମୁକ୍ତି ହେଲା। ଆନନ୍ଦରେ ସ୍ୱର୍ଗେ ସେ କଲା ଗମନ, କ୍ଷତସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଆନନ୍ଦିତ ହୋଇଲେ ସର୍ବ ସୈନ୍ୟଗଣ।
ଅଗ୍ରଜ, ତୁମେ କାନ୍ଦୁଛ ଅଗ୍ରଜ? ପ୍ରାଣ ଭାଇ ମୋର ଅଗ୍ରଜ, ତତେ ପାଇ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ। ଅଗ୍ରଜ, ମଣି ଲକ୍ଷ୍ମଣ, ତତେ ପାଇ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ। ଅଗ୍ରଜ, ରେ ବୀର ଲକ୍ଷ୍ମଣ, ନମାନି ବଚନ, ଗଲୁ ତୁ ସମର ସ୍ଥଳେ। ରେ ବୀର ଲକ୍ଷ୍ମଣ, ନମାନି ବଚନ, ଗଲୁ ତୁ ସମର ସ୍ଥଳେ। ଏକ ଘଡ଼ି ଶକ୍ତି ପଡ଼ିଲା ତୋ ଛାତି, ସିଂହେ ପଡ଼ିଲୁ ତଳେ ରେ, କେହି ନଥିଲା ପ୍ରାଣ। ଯାହା ହୃଦ ହୁଏ ମୋ ବିଦୀର୍ଣ୍ଣରେ, କେହି ନଥିଲା ପ୍ରାଣ। ସକଳ ସୈନ୍ୟ କରିଣ କ୍ରନ୍ଦନ, ସର୍ବେ ଧୈର୍ଯ୍ୟ ହରାଇଲେ। ତୋ ପାଇଁ ମାରୁତି ଯାଇ ବହୁ ଦୂର, ଗନ୍ଧମାର୍ଦ୍ଦନ ଆଣିଲେ ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନରେ, ସହି ନାନା କଷଣ।
ତୋର ଋଣରେ ଭାଇ ତୁମର ପ୍ରାଣ।
ନାଇଁ ପ୍ରଭୁ, ନାଇଁ। ଏଇ କ୍ଷଣି ଆଦେଶ କରନ୍ତୁ ପ୍ରଭୁ, ଚଳେଇଯିବି ସେଇ ଲଙ୍କା ଭୁବନକୁ। ଖାର ଖାର କରିଦେବି ପାପୀ ଦଶାନନର ଗର୍ବ, ଦମ୍ଭ, ଅହଙ୍କାର ପ୍ରଭୁ, ଗର୍ବ।
ଆସ ଆସ ସବୁ ନିତ୍ୟ କର୍ମ ସାରି କରି ଫଳାସନ ଆଗାମୀ ସମୟ ପାଇଁ ହୋଇବା ପ୍ରସ୍ତୁତ। ତେବେ ଆସ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟ।